ରାଜେଶ ହାଁସଦାଙ୍କୁ କିଟ୍ ଓ କିସ୍ ପକ୍ଷରୁ ସହାୟତା। ଜାତୀୟ ତୀରନ୍ଦାଜ ଖେଳାଳି ତଥା କିଟ୍ ଓ କିସ୍ର ତୀରନ୍ଦାଜ କୋଚ୍ ରାଜେଶ ହାଁସଦାଙ୍କ ବିୟୋଗ ପରେ କିଟ୍ ଓ କିସ୍ ସହାୟତାର ହାତ ବଢ଼ାଇଛି। ଆଜି କିଟ୍ ଓ କିସ୍ ପକ୍ଷରୁ କିସ୍ ପରିସରରେ ରାଜେଶଙ୍କ ବିୟୋଗରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ଓ ଶୋକସଭାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ରାଜେଶଙ୍କ ପରିବାରକୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। ରାଜେଶଙ୍କ ପତ୍ନୀଙ୍କୁ କିଟ୍ରେ ଚାକିରି ସୁଯୋଗ ସହ ତାଙ୍କ ଝିଅର ପାଠପଢ଼ା ତଥା କ୍ରୀଡ଼ାରେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ଡକ୍ଟର ସାମନ୍ତ ଘୋଷଣା କରିଥିଲେ। ଏପରିକି ରାଜେଶଙ୍କ ସ୍ୱପ୍ନ ପୂରଣ ପାଇଁ ତାଙ୍କ ଝିଅ ଅନ୍ତର୍ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ ପାଇଁ ଯେଉଁ ଇଚ୍ଛା ରଖିଛନ୍ତି, ସେଥିପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଡକ୍ଟର ସାମନ୍ତ କହିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସମାରୋହ ଅବସରରେ ଡକ୍ଟର ସାମନ୍ତ କହିଥିଲେ, ରାଜେଶ ହାଁସଦା ଜଣେ ଭଲ ପ୍ରଶିକ୍ଷକ ଥିଲେ। ତାଙ୍କ କ୍ୟାରିୟର ମଧ୍ୟ ଭଲ କରିଛନ୍ତି। କିଟ୍ ଓ କିସ୍ ତାଙ୍କୁ ସର୍ବଦା ମନେ ରଖିବ। ତାଙ୍କର ସ୍ଥାନ ସବୁବେଳେ କିସ୍ କର୍ମଚାରୀଙ୍କ ହୃଦୟରେ ରହିଛି। ସୂଚନାଯୋଗ୍ୟ, ରାଜେଶ ହାଁସଦା 2009ରୁ ତୀରନ୍ଦାଜ କୋଚ୍ ଭାବେ କିଟ୍ ଓ କିସ୍ରେ କାର୍ଯ୍ୟ କରୁଥିଲେ। ତାଙ୍କର ପ୍ରଶିକ୍ଷଣରେ ଅନେକ ଖେଳାଳି ସୃଷ୍ଟି କରିବା ସହ ଭାରତ ପାଇଁ ତଥା ଅନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ଅନେକ ଖେଳାଳି ପ୍ରସ୍ତୁତ କରିଛନ୍ତି। ଓଡ଼ିଶାର ପ୍ରଥମ ତୀରନ୍ଦାଜି ଚେହେରା ଭାବେ ରାଜେଶ ହାଁସଦା ରାଜ୍ୟ ପାଇଁ ଅନେକ ଗୌରବ ଆଣିଥିଲେ। ଜାତୀୟ ପ୍ରତିଯୋଗିତାରେ 13 ସ୍ୱର୍ଣ୍ଣ ସହ ମୋଟ 29 ପଦକ ଜିତିବା ସହ ପ୍ରଥମ ଓଡ଼ିଆ ଭାବେ ଅନ୍ତର୍ଜାତୀୟ ପଦାର୍ପଣ କରିଥିଲେ। 1993ରେ କୋଲକାତାରେ ଅନ୍ତର୍ଜାତୀୟ ପଦାର୍ପଣ କରିଥିବା ବେଳେ 1998 ଏସୀୟ କ୍ରୀଡ଼ାରେ ଭାରତର ପ୍ରତିନିଧିତ୍ୱ କରିଥିଲେ। 2002ରେ ଚୀନରେ ଏସୀୟ ଗ୍ରାଁ ପ୍ରିରେ ମଧ୍ୟ ପଦାର୍ପଣ କରିଥିଲେ। 2010ରେ କିସ୍ରେ ପ୍ରଶିକ୍ଷକ ଭାବେ ଯୋଗଦେବା ପରେ ଓଡ଼ିଶାକୁ ଅନେକ ଜାତୀୟ ସ୍ତରର ତୀରନ୍ଦାଜ ଯୋଗାଇବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। ଏଥିସହ ଅନେକ ଥର ଭାରତୀୟ ଦଳର ପ୍ରଶିକ୍ଷକ ଭାବେ ମଧ୍ୟ ଗୁରୁ ଦାୟିତ୍ୱ ତୁଲାଇଥିଲେ। ତୀରନ୍ଦାଜି ବିଶ୍ୱକପ୍, ଯୁବ ଅଲିମ୍ପିକ୍ସ, ବିଶ୍ୱବିଦ୍ୟାଳୟ କ୍ରୀଡ଼ା, ବିଶ୍ୱ ଯୁବ ତୀରନ୍ଦାଜି ପ୍ରତିଯୋଗିତା ଆଦିରେ ନିଜ ପ୍ରଶିକ୍ଷଣର ଛାପ ଛାଡ଼ିଛନ୍ତି ସେ।
ମୋ ବାପାଙ୍କ ସ୍ୱପ୍ନ ଥିଲା କି ମୁଁ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଖେଳିବି, ଇଣ୍ଟରନ୍ୟାସନାଲ୍ ଖେଳିବି, ଆଗକୁ ବଢ଼ିବି। ତ ମୋତେ ସେଇ ପାଇଁ ମୋତେ କିସ୍ ବହୁତ ହେଲ୍ପ କରୁଛି, ସାମନ୍ତ ସାର୍ ବହୁତ ହେଲ୍ପ କରୁଛନ୍ତି। ସେ ତାଙ୍କ ବଜେ ସେ ମୁଁ ପ୍ରାକ୍ଟିସ୍ ଏବେ କରିପାରିବି, ମୋର କଣ୍ଟିନ୍ୟୁ ତାଙ୍କ ପଛେ ଜାରି ଅଛି। ତ ମୁଁ ସେଇଟା ହିଁ ଭାବିକି ମେହନତ କରିକି ମୋର ବାପାଙ୍କ ସ୍ୱପ୍ନ ପୁରା କରିବି।
ରାଜେଶ ସାର୍ ସବୁଠୁ ଭଲ ମଣିଷ, ଭଲ କୋଚ୍, ସଚ୍ଚୋଟ ଏବଂ ସେ ସବୁବେଳେ ତାଙ୍କ କାମରେ ବ୍ୟସ୍ତ ଥାଆନ୍ତି। ତାଙ୍କ ପରିବାର ପାଇଁ ଅନୁଷ୍ଠାନ ତରଫରୁ ଯାହା ବି ପ୍ରତିଷ୍ଠାତାଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ପ୍ରକାର ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ସାର୍ ଯୋଗାଇ ଦେଇଛନ୍ତି, ଆଗକୁ ଯୋଗାଇ ଦେବେ।